ଶସ୍ତା ହୋଇଛି ସୁନା। ଏବେ କିଣିଦିଅନ୍ତୁ ସୁନା, ନହେଲେ ପୁଣି ବଢିଯିବ। ସୁନା ଦର ଶୁଣିଲେ ମୁଣ୍ଡ ବିନ୍ଧି ଯାଉଥିଲା, କିନ୍ତୁ ଏବେ ଟିକେ ଆଶ୍ୱସ୍ତି ମିଳିଛି। ହୁ ହୁ ହୋଇ ବଢୁଥିବା ସୁନା ଓ ରୂପା ସାମାନ୍ୟ କମିଛି। ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିଲା, କଣ ଆଉ କେବେ ସୁନା ଦର କମିବନି କି? ଆମେ ଆଉ ସୁନା କିଣିପାରିବୁ ନାହିଁ କି? ଏବେ ସଠିକ ସମୟ ଆସିଯାଇଛି, ଏବେ ହିଁ କିଣି ନିଅନ୍ତୁ ସୁନା ଓ ରୂପା। କାରଣ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ୟୁଏସ୍ ଫେଡେରାଲ ରିଜର୍ଭ ସୁଧହାର କମାଇବା ଆଶା ଭିତରେ ଆଜି ସାମାନ୍ୟ କମିଛି ସୁନା ଦର। ଏମ୍ସିଏକ୍ସରେ ସୁନା ପ୍ରାରମ୍ଭିକ କାରବାର ସମୟରେ 0.23% ହ୍ରାସ ପାଇ 1,09,900 ଟଙ୍କା ପ୍ରତି 10 ଗ୍ରାମରେ ବିକ୍ରି ହେଉଛି। ସେହିପରି ରୂପା ମଧ୍ୟ 1.02% ହ୍ରାସ ସହ 1,27,503 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ଯାହାଫଳରେ ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 220 ଟଙ୍କା ହ୍ରାସ ପାଇ 1,11,930 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା 200 ଟଙ୍କା କମି 1,02,600 ଟଙ୍କା ରହିଛି। ସେହିପରି ଦିଲ୍ଲୀରେ 24 କ୍ୟାରେଟ୍ ସୁନା 1,11,860 ଟଙ୍କା ଓ 22 କ୍ୟାରେଟ୍ 1,02,550 ଟଙ୍କାରେ ବିକ୍ରି ହେଉଛି। ଏଠି ରୂପା କେଜି ପିଛା ଦାମ ରହିଛି 1,27,800 ଟଙ୍କା। କିପରି ସ୍ଥିର ହୁଏ ସୁନା ଦାମ? ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପାର ମୂଲ୍ୟ ଆମେରିକୀୟ ଡଲାରରେ ନିର୍ଦ୍ଧାରିତ ହୁଏ। ସେଥିପାଇଁ ଡଲାର ଓ ଟଙ୍କାର ବିନିମୟ ମୂଲ୍ୟରେ ପରିବର୍ତ୍ତନ ହେଲେ ଏହା ସିଧାସଳଖ ସୁନା ମୂଲ୍ୟକୁ ପ୍ରଭାବିତ କରେ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଲେ ଭାରତରେ ବଢ଼ିଥାଏ ସୁନା ଦର। ଏହାସହ ସୀମା ଶୁଳ୍କ, ଜିଏସ୍ଟି ଓ ଅନ୍ୟାନ୍ୟ ସ୍ଥାନୀୟ ଟ୍ୟାକ୍ସ ସୁନା ଦରକୁ ପ୍ରଭାବିତ କରିଥାଏ। ଯୁଦ୍ଧ, ଆର୍ଥିକ ମାନ୍ଦାବସ୍ଥା କିମ୍ବା ସୁଧହାରରେ ପରିବର୍ତ୍ତନ ଭଳି ବିଶ୍ୱ ବଜାରରେ ଅନିଶ୍ଚିତତା ଦେଖାଦେଲେ ସୁନା ଦରରେ ପରିବର୍ତ୍ତନ ହୁଏ। ଏହାଛଡ଼ା ନିବେଶକମାନେ ସୁନାକୁ ସବୁଠୁ ସୁରକ୍ଷିତ ନିବେଶ ଭାବି ଏଥିରେ ଅଧିକ ନିବେଶ କରିଥାନ୍ତି। ଏହା ମଧ୍ୟ ଦର ବୃଦ୍ଧିର ଅନ୍ୟତମ କାରଣ। Bureau report, OTV.